ସକାଳେ 9ଟା ବେଳକୁ ଉଠିଲା ପରେ ଦେଖିଲି ଯେ ବିଭିନ୍ନ ଗଣମାଧ୍ୟମରେ ଜାଣିବା ପାଇଁ ପାଇଲି ଏମିତି ଏକ ଘଟଣା ଘଟିଛି। ମୁଁ ସାଧାରଣ ଦର୍ଶକମାନଙ୍କୁ ଏଇଠି ବିନମ୍ରତାର ସହିତ ଅନୁରୋଧ କରିବି ଯେ କାଲି ରାତିରେ ଯେଉଁ ଘଟଣା ଘଟିଲା, ସେ ଘଟଣାରେ ତମସା ଆମର ଆହତ ହେଇଛି, ତା ଏଇଠି ବାଜିଛି ଚୌକି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କାଳେ କ୍ରିଏଟ୍ ହେବ। ତ ଆଜିକା ଦିନରେ ମୁଁ କେବଳ ସାଧାରଣ ଦର୍ଶକମାନଙ୍କୁ ଏତିକି ବିନମ୍ରତାର ସହିତ ଅନୁରୋଧ କରିବି, ହାତ ଯୋଡ଼ିକରି ଅନୁରୋଧ କରିବି ଯେ ଏ ନାଟକ ପ୍ରତ୍ୟେକଟି ସନାତନୀ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କର ନାଟକ। ଏଠି ଯେଉଁମାନେ ଅଭିନୟ କରୁଛନ୍ତି ମଞ୍ଚ ଉପରେ, ସେମାନେ ସମସ୍ତେ କଳାକାର। ତାଙ୍କୁ ଚୌକି ଫୋପାଡ଼ିବା କିମ୍ବା ତାକୁ ଶାରୀରିକ ଆକ୍ରମଣ କରିବା, ଏହାକୁ ଅପରାଧ ବୋଲିକିରି ଧରାଯିବ। ଏଭଳି ଅପରାଧିକ ଘଟଣା ଘଟାନ୍ତୁ ନାହିଁ। ଆପଣମାନେ ନାଟକକୁ ଭଲ ପାଆନ୍ତୁ, ନାଟକକୁ ମନୋରଞ୍ଜନ ଆକାରରେ ନିଅନ୍ତୁ, ଅଭିନୟକୁ ମନୋରଞ୍ଜନ ଆକାରରେ ନିଅନ୍ତୁ, କଳାକାରମାନଙ୍କୁ ପ୍ରଶଂସା କରନ୍ତୁ, କଳାକାରମାନଙ୍କର ଅଭିନୟକୁ ପ୍ରଶଂସା କରନ୍ତୁ। ଏବଂ ଏ ସନାତନୀ ନାଟକ ମୁଁ ଆଜିକା ଦିନର ଓଡ଼ିଶାର ଯେତେ ସନାତନୀ ଭାଇ ଭଉଣୀ ଅଛନ୍ତି, ମା ମାଉସୀ ଅଛନ୍ତି, ମୁଁ ସେ ସମସ୍ତଙ୍କ ହାତରେ ବର୍ତ୍ତମାନ ସମର୍ପଣ କରିଦେଉଛି। ସେଟାକୁ ମୁଁ ଜନ୍ମ କରିଛି, ଗର୍ଭଧାରଣ କରିଛି। ମୁଁ ମାନେ ସାଧାରଣତଃ ନାଟ୍ୟକାର ମାନେ ଗର୍ଭଧାରଣ କରନ୍ତି ମସ୍ତିଷ୍କରେ। ବହୁତ କଷ୍ଟ କରିଛି ନାଟକ ଲେଖିବା ପାଇଁ, ଗୁଡ଼ାଏ ରିସର୍ଚ୍ଚ କରିଛି, ଗୁଡ଼ାଏ ବହି ପଢ଼ିଛି, ଗୀତା ପଢ଼ିଛି, ହଦିସ କେ ମାଧ୍ୟମ ସେ ଇସଲାମ को ଅଧ୍ୟୟନ ପଢ଼ିଛି, ଇସଲାମ କା ଅନ୍ତର୍ଦର୍ଶନ ପଢ଼ିଛି। ଗୁଡ଼ାଏ ପାଠ ପଢ଼ିଲା ପରେ ନାଟକ ଲେଖିଛି। ବର୍ଷେ ଲାଗିଛି ନାଟକ ଲେଖିବା ପାଇଁ। ତ ସନାତନୀ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଆପଣଙ୍କ ନାଟକ, ଆପଣ ଜାଗ୍ରତ ପ୍ରହରୀ ସାଜନ୍ତୁ, ଆପଣ ମଞ୍ଚ ଚାରିପଟେ ରୁହନ୍ତୁ ଯେ ଏଭଳି କୌଣସି ବିଶୃଙ୍ଖଳା ସୃଷ୍ଟି କରାନ୍ତୁ ନାହିଁ। ସାଧାରଣ ଦର୍ଶକଙ୍କ ଜରିଆରେ ଯେଉଁଠି ଯଦି ସାଧାରଣ ବିଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ଆପଣମାନେ ଯେଉଁ ଜାଗ୍ରତ ପ୍ରହରୀ, ସନାତନୀ ପ୍ରହରୀ ସମସ୍ତେ ରୋକନ୍ତୁ। ଯଦି ଏ ବିଶୃଙ୍ଖଳା ବଢ଼ିବ, ତାହେଲେ ହୁଏତ ଆଗାମୀ ଦିନରେ ଆମମାନଙ୍କୁ ନାଟକଟିକୁ ବନ୍ଦ କରିଦେବାକୁ ପଡ଼ିବ।
କୌଣସି ସମ୍ପ୍ରଦାୟକୁ ଏଠି ପୁଣି ନିଚା ଉଚ୍ଚା କୌଣସି?
ନା ନା ନା, ଆମେ କାହିଁକି କେଉଁ ସମ୍ପ୍ରଦାୟକୁ ମାନେ ଆଘାତ ସୃଷ୍ଟି କଲା ପରିକା ଘଟଣା ଘଟେଇବୁ? ରକ୍ଷା ପାଇଁ ପ୍ରାଣ ବଳି ଦେଇଛନ୍ତି। ଆମ ରାଜ୍ୟରେ ବୀର ଖାରବେଳ, କପିଳେନ୍ଦ୍ର ଦେବ ଆମର ସନାତନ ସଂସ୍କୃତି ରକ୍ଷା ପାଇଁ ସେ ଦିଗରେ କେତେ କାମ କରିଛନ୍ତି। ତ ଆମେମାନେ ସମସ୍ତେ ପ୍ରତ୍ୟେକଟି ସନାତନୀ ସନାତନ ସଂସ୍କୃତି ରକ୍ଷା ଦିଗରେ କାମ କରିବା, ସୈନିକ ସାଜିବା। ଏ ନାଟକକୁ ସୁରୁଖୁରୁରେ ପରିବେଷଣ ହେବାର ଦାୟିତ୍ୱ ଆମେ ନିଜେ ନେବା।